ଆଜି ଶିଶୁ ଦିବସ। ଆପଣ ଜାଣିଛନ୍ତି, କମିଶନରେଟ୍ ପୁଲିସ ତରଫରୁ ସାଇବର ଆୱେରନେସ୍ ପ୍ରୋଗ୍ରାମ ବହୁତ ଦିନ ହେଲାଣି ଆରମ୍ଭ ହୋଇଥିଲା। ଆଉ ସେଇଟା ଯେତେବେଳେ state level cyber security, cyber safety awareness ହେଇଥିଲା, ଆମେ ବି ଯୋଡ଼ି ହେଇଥିଲୁ ଆଉ ବହୁତ ମାତ୍ରାରେ ପ୍ରୋଗ୍ରାମ କରିଥିଲୁ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଭୁବନେଶ୍ୱରର ଅଧିକାଂଶ ସ୍କୁଲ କଲେଜରେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ସେଠି ପିଲାଙ୍କ ମଧ୍ୟରୁ ଯେଉଁ କହନ୍ତି ସାଇବର ଦୋସ୍ତ ବା ସାଇବର ମିତ୍ର ବି କ୍ରିଏଟ୍ କରିଥିଲୁ। ଅନେକ କମ୍ପିଟିସନ୍ ହେଇଥିଲା, ସେ ପେଣ୍ଟିଂ କମ୍ପିଟିସନ୍ ହେଉ, ସେ ପୋଷ୍ଟର ମେକିଂ କମ୍ପିଟିସନ୍ ହେଉ, ଆମର ଇଲୋକ୍ୟୁସନ୍ କମ୍ପିଟିସନ୍ ହେଉ। ଆଉ ତା'ର କିଛି ନମୁନା ଆଜି ଆପଣମାନେ ଦେଖିଥିବେ। ଯେଉଁ ପିଲାମାନେ ଯେଉଁ ପେଣ୍ଟିଂ କରିଛନ୍ତି, ଯେଉଁ ଆର୍ଟ କରିଛନ୍ତି, ଯେଉଁ ପୋଷ୍ଟର କରିଛନ୍ତି, ତା'ର ଗୋଟେ ପ୍ରଦର୍ଶନୀ ଆମେ ଏଠି କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଭାବିଲୁ, ଶିଶୁ ଦିବସ ଭଳି ଗୋଟେ ପବିତ୍ର ଦିନରେ ଯେଉଁ ପିଲାମାନେ ସାଇବର ଆୱେରନେସ୍ ସମ୍ବନ୍ଧରେ ଉଚ୍ଚକୋଟୀର ପ୍ରଦର୍ଶନ ଦେଖାଇଛନ୍ତି, ତାଙ୍କୁ ଆଜି ପୁରସ୍କୃତ କରିବୁ। ଆଉ ଏବେ ବି ଯେଉଁ ପ୍ରୋଗ୍ରାମ ଚାଲିଛି, ଯେତେବେଳେ ନିଜର ଅଭିଜ୍ଞତା ବଖାଣୁଛନ୍ତି, ଏଠି ଶୁଣିବା କଥା ଯେ କୁନି କୁନି ପିଲାମାନେ କେମିତି ତାଙ୍କର ଅଭିଜ୍ଞତା ବଖାଣିବାକୁ ଆଗେଇ ଆସୁଛନ୍ତି ଏଡ଼େ ବଡ଼ ଫୋରମ୍ ଉପରେ। ତେଣୁ ଗୋଟେ କଥା କହିବି, ଯେଉଁ ଉଦ୍ଦେଶ୍ୟ ନେଇ ଏ ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲୁ, ଯେ ଦେଖିବେ ପ୍ରାୟ 8-9 ମାସ ହେଲାଣି ଭୁବନେଶ୍ୱର ପୁଲିସ, ବିଶେଷ କରି କମିଶନରେଟ୍ ପୁଲିସ ଏଟାକୁ କରିଥିଲା। ତାପରେ ରାଜ୍ୟସ୍ତରର ଡ୍ରାଇଭ୍ ହେଲା। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସେ ଉଦ୍ଦେଶ୍ୟ ସାଧିତ ହେଇଛି। ମୁଁ ଆଜି ବି କହିଛି, ଇଏ ତ ଆରମ୍ଭ ମାତ୍ର। ଆମେମାନେ ଡିଜିଟାଲ ୱାର୍ଲଡ, ଭର୍ଚୁଆଲ ୱାର୍ଲଡରେ କାମ କରୁଛେ। ତେଣୁ ଆମକୁ ସାଇବର କ୍ରାଇମ୍ ଫେସ୍ କରିବାକୁ ପଡ଼ିବ। ଏହାର ମୁକାବିଲା କରିବାକୁ ହେଲେ ଆମକୁ ଯେଉଁ କହନ୍ତି ସାଇବର ସତର୍କ ହେବାକୁ ପଡ଼ିବ। ସେଇଥିପାଇଁ କମିଶନରେଟ୍ ପୁଲିସ ତରଫରୁ ପ୍ରଚେଷ୍ଟା।
ସାଇବର ଆଟାକରେ ଓଡ଼ିଶାର ସ୍ଥାନ 6 ନମ୍ବର ବୋଲି କୁହାଯାଉଥିଲା। ତ ଏକୁ କେମିତି ଆମେ ଇଏ
ଦେଖନ୍ତୁ, ସାଇବର ଆଟାକରେ ନୁହେଁ, ଆପଣ ଦେଖନ୍ତୁ, ବହୁତ ସମୟରେ ଆମେ ଯଦି ଦେଖିବେ cyber related complaint ଯଦି ଦେଖିବେ, ଓଡ଼ିଶା ପୋଲିସର ସବୁଠୁ ଭଲ ଜିନିଷ ହେଲା ଆମେ ଯାହା କମ୍ପ୍ଲେଣ୍ଟ ଆସିବ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଚେଷ୍ଟା କରିଥାଉ। ଯଦି ଦେଖିବେ ଆପଣ ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ, ସେଠି ହୁଏତ ୟୁଜରଙ୍କ ସଂଖ୍ୟା ଅଧିକ ହେଇପାରେ, କିନ୍ତୁ ଆମର ସବୁଠୁ ଭଲ ଜିନିଷ ହେଲା ଯେ ଯିଏ ବି କମ୍ପ୍ଲେଣ୍ଟ କରିବାକୁ ଆସୁଛି, ଆମେ ତୁରନ୍ତ ତା'ର କମ୍ପ୍ଲେଣ୍ଟ ଗ୍ରହଣ କରୁଛୁ। ଆପଣମାନେ ଜାଣିଛନ୍ତି, ଯେଉଁ 1930 ହେଲ୍ପଲାଇନ୍, ଯେଉଁଟା 24x7 କାର୍ଯ୍ୟକାରୀ ହେଉଛି, ଆମେ ସବୁକୁ ଗ୍ରହଣ କରୁଛୁ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଗ୍ରହଣ କରିବା। ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, ଆପଣଙ୍କୁ ସତ୍ୟଟା ସାମ୍ନା କରିବାକୁ ପଡ଼ିବ, କାହିଁକିନା ଯେମିତି ଆମେ ଡିଜିଟାଲ ୱାର୍ଲଡ଼ରେ ସ୍ପ୍ରେଡ଼୍ କରିଯାଉଛୁ, ନିଶ୍ଚିତ ଭାବରେ ଏ ସମସ୍ୟା ଆସିବ। ଛୋଟିଆ ସମସ୍ୟା ହେଲେ ବି ଆମେ ତାକୁ ଗୋଟେ ପଞ୍ଜୀକରଣ କରି ତାକୁ ତା ବିରୁଦ୍ଧରେ ଆକ୍ସନ୍ ନେବାକୁ ଚେଷ୍ଟା କରୁଛୁ। ତେଣୁ ଯେଉଁ କଥାଟି କହିଲେ, 6, 4, 5 is not important. ଆପଣ କେମିତି ଏଟାକୁ ଗ୍ରହଣ କରୁଛନ୍ତି, you should take it positively rather than keeping it below the carpet. ଆମ ଓଡ଼ିଶା ପୋଲିସର ସବୁବେଳେ ଏଇଟା ଗୋଟେ ପରମ୍ପରା ରହିଛି। ଏଠି କୌଣସି ଲୁଚା ଛପାର କଥା ନାହିଁ। ଯାହା ଆସିବ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛୁ।
କୁନି ପିଲାଟେ ବଢ଼ିଆ କହୁଥିଲା ଯେ ସିଏ ଆୱାର ଥିଲା ବୋଲି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ବଞ୍ଚିଗଲା। କିନ୍ତୁ ବରିଷ୍ଠ ନାଗରିକମାନେ, ଯେଉଁମାନେ ମୋବାଇଲ ବିଷୟରେ, ସ୍ମାର୍ଟଫୋନ୍ ବିଷୟରେ ଜାଣିନାହାନ୍ତି, ସେମାନେ ବଦ୍ରିନାଥ ଟୁରକୁ ଯାଉଛନ୍ତି, ମୋବାଇଲରେ ବୁକିଂ କରୁଛନ୍ତି, ତା ବିଷୟରେ ମଧ୍ୟ ସାଇବର ଲୋକ ଅଛନ୍ତି, ଲୁଟେରା।
ଏବଂ ତା ସହିତ ରୁରାଲ କଥା ବି ଜଣେ କହିଲେ।
ଆପଣ ଏଇ କଥାଟା ମୁଁ ଏଇଥିପାଇଁ ସୂଚେଇ ଦେବାକୁ ଚାହେଁ ଯେ ଯେଉଁଠି ଆମର ପ୍ରାୟ 130 ଲକ୍ଷ ମୋବାଇଲ ଫୋନ୍ ଅଛି, ତା ଦେହରୁ 65 ଲକ୍ଷ ଆପ୍ରୋକ୍ସିମେଟଲି ସ୍ମାର୍ଟଫୋନ୍।
rural ଏରିଆରେ।
ତେଣୁ ଆମେ ସମସ୍ତେ ସ୍ମାର୍ଟଫୋନ୍ ଦିଗକୁ ଚାଲିଗଲେଣି। ଯେଉଁ କୁନି ଛୁଆଟେ କହିଲା, ସେ ସ୍ମାର୍ଟଲି, ବୋଲ୍ଡଲି ସେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ବା ସେୟାରିଂକୁ ଆକ୍ସେପ୍ଟ କଲା ବୋଲି ସେ ଜାଣିପାରିଲା ଯେ ଆରପଟ ଲୋକଟା ମିସଚିଫ୍ କରିବାକୁ ଚାହୁଁଛି। ଆମର ଯେଉଁ ଉଦ୍ଦେଶ୍ୟ ରହିଛି ପିଲାଙ୍କୁ ସଚେତନ କରିବା, ଯେଉଁ ବାର୍ତ୍ତା ଆମେ ଦେଉଛୁ, ସେ ବାର୍ତ୍ତାରେ ଏଇଟା ଗୋଟେ ବିରାଟ ଜିନିଷ। ଯେଉଁ କଥାଟି କହିଲେ ସିନିୟର ସିଟିଜେନ୍, ଆପଣ ଜାଣିଛନ୍ତି, କମିଶନରେଟ୍ ପୁଲିସ ତରଫରୁ ଆମର ସିନିୟର ସିଟିଜେନ୍ ସିକ୍ୟୁରିଟି ବାବଦରେ ରେଗୁଲାର ମିଟିଂ ହୁଏ। ଆଉ ଆମେ ଆଟଲିଷ୍ଟ ବିଗତ 8-9 ମାସ ହେଲାଣି ଯେତେ ସିନିୟର ସିଟିଜେନ୍ ମିଟିଂ ହେଉଛି, ସେଠି ଗୋଟେ ରହୁଛି ସାଇବର ସେଫ୍ଟି ଆୱେରନେସ୍ର ଗୋଟେ ପ୍ରୋଗ୍ରାମ ରହୁଛି। କାହିଁକିନା ଏ ପ୍ରୋଗ୍ରାମରେ ଆପଣ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ, ତାହେଲେ ହିଁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ସେଇ ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ପେଣ୍ଟିଂ ଏକ୍ଜିବିସନ ହେଇଥିଲା, ପେଣ୍ଟିଂ କ'ଣ ଏକ୍ସପ୍ରେସ୍ କରୁଛି, ଏଥିରୁ କ'ଣ?
ଦେଖନ୍ତୁ, ପିଲାମାନେ ଆପଣ ଯଦି ଜାଣିବେ, ଆଜିକାଲି ଯେଉଁ ସ୍କୁଲର ପିଲାମାନେ, ସେମାନେ ବହୁତ ଶୀଘ୍ର ଶିକ୍ଷାକୁ ଗ୍ରହଣ କରିନେଉଛନ୍ତି। କିଛି ପିଲା ଏମିତି ବାହାରିବେ ଯାହାଙ୍କର ଡିଜିଟାଲ ୱାର୍ଲଡ଼ର ନଲେଜ ତାଙ୍କଠୁ 10 ବର୍ଷ ବଡ଼ର ଡିଜିଟାଲ ୱାର୍ଲଡ଼ ନଲେଜଠୁ ଅଧିକ। ତେଣୁ ଏଇ ଯେଉଁ ପେଣ୍ଟିଂ କମ୍ପିଟିସନ୍ ଆମେ କରିଥିଲୁ, ଆଉ ଯେତେବେଳେ ଆମେ ତାକୁ ଦେଖିଲୁ ଯାହା ପ୍ରଦର୍ଶନୀ ହିସାବରେ ହେଇଛି, ତା ଦେହରୁ ପିଲାର ସାଇବର ସେଫ୍ଟି, ସାଇବର ସିକ୍ୟୁରିଟି ବିଷୟରେ ଯେଉଁ ତର୍ଜମା ଆଉ ସେନ୍ସିଟିଭିଟି କେତେ, ସେଇଟା ସେ ପେଣ୍ଟିଂରେ ରିଫ୍ଲେକ୍ଟ ହେଇଛି। ତେଣୁ ଏ ପେଣ୍ଟିଂଟା ବି ଆମକୁ ବହୁତ ମାତ୍ରାରେ ଦିଗ୍ଦର୍ଶନ ଦେଖାଉଛି ଯେ ପିଲାମାନେ କେତେ ସଚେତନ ହେଇ ଆସିଲେଣି। ଦେଖନ୍ତୁ, ଆର୍ଟ ଆଉ କଳାକୁ ପ୍ରୋତ୍ସାହନ ଯଦି ଦିଆଯାଇପାରିବ, ନିଶ୍ଚୟ ଦେବା ଉଚିତ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆମର ଯେଉଁ ଦିୱାଲି ଗ୍ରିଟିଂସ୍ ଆମେ କରିଛୁ, ସେଥିରେ ଏମିତି ଗୋଟେ ପେଣ୍ଟିଂକୁ ଆମେ ସ୍ଥାନ ଦେଇଛୁ, ଏଇ ଯେଉଁ କମ୍ପିଟିସନର ଅନ୍ୟତମ ଶ୍ରେଷ୍ଠ ପେଣ୍ଟିଂ। କାହିଁକିନା ପିଲା ଏତେ ଜାଣିଛନ୍ତି, ଏଇଟା ବି ଯଦି ପବ୍ଲିକ ପାଖକୁ ଯାଇପାରିବ, ତାଠୁ ଭଲ ଜିନିଷ କିଛି ହେଇପାରିବନି। ନିଶ୍ଚିତ ଭାବରେ ଆଜି ପିଲାଙ୍କୁ, ବହୁତ ପିଲାଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ଏଥିରେ ଓକାକ୍ ଆଉ କମିଶନରେଟ୍ ପୁଲିସ ମିଶିକି ଯେଉଁ ପ୍ରୋଗ୍ରାମ କରିଥିଲା, ଅନେକ ପିଲା ଆଜି ପୁରସ୍କୃତ ହେବେ।
ସାର୍, ଗୋଟେ ପାର୍କ ଇନାଗୁରେସନ୍ ଆଜି ଅଛି, ତା ଉପରେ ଟିକେ।
ଦେଖନ୍ତୁ, ଆଜି ଆମର ଯେଉଁ ରିଜର୍ଭ ପୋଲିସ ଲାଇନ୍ ଅଛି ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ, ସେଇଠି ଗୋଟେ ସୁଦୃଶ୍ୟ, ଆପଣ ଜାଣିଛନ୍ତି, ସେଇ କ୍ୟାମ୍ପସ୍ ଭିତରେ ପ୍ରାୟ 180ରୁ ଉର୍ଦ୍ଧ୍ୱ କ୍ୱାର୍ଟର୍ସ ରହିଛି। ସେଇଠି ଆମ ପିଲାମାନଙ୍କର ବ୍ୟାରାକ୍ ରହିଛି। ତେଣୁ ବିଶେଷ କରି ଯେଉଁ ପୁଲିସ ଫ୍ୟାମିଲିର ଛୋଟ ଛୋଟ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ଆମର ଏଇ ପ୍ରଚେଷ୍ଟା, ଯେଉଁଥିପାଇଁ କି ଆଜି ଆମେ ଗୋଟେ ଭାରି ସୁନ୍ଦର ପାର୍କଟେ ଇନାଗୁରେଟ୍ କରିବୁ। ଏଥିରେ ମୁଁ କୃତଜ୍ଞତା ଜଣେଇବି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଥରିଟି, ଯେଉଁମାନେ ଆମକୁ ଏ ପାର୍କ ଯେଉଁ କରିଛନ୍ତି, ରାଦର ପାର୍କ ଦେଇଛନ୍ତି। ଓପେନ୍ ଏୟାର ଜିମ୍ ଦୁଇଟା ରହିଛି। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଆପଣ ଆପଣମାନଙ୍କର ସବଅର୍ଡ଼ିନେଟ୍ ଷ୍ଟାଫ୍ ଆଉ ତାଙ୍କ ପରିବାର ବର୍ଗଙ୍କର କେୟାର ନେବା ଆବଶ୍ୟକ। ଖାଲି ଘରଟେ କରିଦେଲେ ହେବନି। ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଏନଗେଜମେଣ୍ଟ, ସେଥିପାଇଁ ମଧ୍ୟ ମାଧ୍ୟମ ଯୋଗାଇ ଦେବା ଦରକାର। ପାର୍କ ଗୋଟେ ସୁଦୃଶ୍ୟ ମାଧ୍ୟମ। ଯଦି ଆପଣ ଦେଖିବେ, ଫିଲ୍ଡ ରହିଛି, ଫିଲ୍ଡରେ ଖେଳ ହେଉଛି, ଫିଲ୍ଡ ସାଇଡ଼୍ରେ ୱାକିଂ ଟ୍ରାକ୍ ରହିଛି, ୱାକିଂ ଟ୍ରାକ୍ରେ ଚେୟାର ପଡ଼ିଛି। ଛୋଟ ପିଲାଙ୍କୁ ଏନଗେଜମେଣ୍ଟ ଦେବା ପାଇଁ ପାର୍କରେ ବିଭିନ୍ନ ପ୍ରକାର ଖେଳ, ଓପେନ୍ ଏୟାର ଜିମ୍ ସବୁ ରହିଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବିଶେଷ କରି ଯେଉଁ ପୁଲିସ ପରିବାର ଗୁଡ଼ିକ ରହିଛି, ସେ ପୁଲିସ ପରିବାରର ପିଲାମାନେ କେମିତି ଏନଗେଜ୍ ରହିବେ।
Okay sir, thank you.